ଛତି ଗୋଟେ ଆମର୍ ନୀତିଦିନିଆ ତୁନ୍ ଏ। ଆମେ ବିହା ବର୍ବନ୍ ଭୋଜି ଭାତ୍ କେନ୍ସି ଭୋଜିଟେ କର୍ମା ବେଲେ ବି ଛତି ଆଜକାଲ୍ ନିହାତି ଦରକାର୍। ହେଲେ ଆଗ କାଣା କି ସେ ବର୍ଷା ମାସେ ପୁଆଲ୍ କୁହିଲେ ଖଲା ଗୁଡାନୁ ଛତି ଫୁଟୁଥିଲା। ହେଲେ ଇହାଦେ ଆମର୍ ଜ୍ଞାନ କୌଶଳ ବିଭିନ୍ନ ଯନ୍ତ୍ରପାତି ହିସାବରେ ଯେନ୍ ବୈଜ୍ଞାନିକର ହିସାବରେ ଯେନ୍ ଛତି ମାନେ ଆଜକାଲ୍ ଛତି ବନଲାନ। ହେଲେ ସମ୍ବଲପୁରରେ ଇ ଆଖାପାଖି କେହି ଛତି ନାଇଁ ବନଉଥାଇ କି ଛତି ମଞ୍ଜି ବି ନାଇଁ ବନଉଥାଇ। ହେଲେ ଆମେ ଆସୁନ୍ ଯିମା ସମ୍ବଲପୁରର ବଙ୍ଗାଳୀପଡ଼ାର ଶାନ୍ତି ପ୍ରକାଶ ପ୍ରଧାନ ଆଜ୍ଞାକର୍ନୁ ଜାନ୍ମା, ସେ ଛତି ବନାବାର୍ ସାଙ୍ଗେ ଛତି ମଞ୍ଜି ବନେଇକରି ସବୁଆଡ଼େ ପଠଉଛନ୍, ଆଉ ଜାନ୍ମା ତାଙ୍କର୍ ଇ ଉଦ୍ୟୋଗ ସାଧନା କେତେ ଦିନ ହେଲାନ। ଜୁହାର୍, ମୁଇଁ ଦେବପ୍ରସାଦ ଭୋଇ, ଆପଣମାନେ ଦେଖୁଛନ୍ ପାହାଁତି ସତସାଙ୍ଗେସବୁବେଲେ। ଆଜ୍ଞା ଜୁହାର୍ ଆଜ୍ଞା।
ନମସ୍କାର ଆଜ୍ଞା।
ପହେଲା ଆପଣଙ୍କ ନାଁ ଟିକେ କହିଦଉନ୍ ଆଜ୍ଞା।
ମୋ ନାଁ ଶାନ୍ତି ପ୍ରକାଶ ପ୍ରଧାନ, ଆଉ ମୁଇଁ ସମ୍ବଲପୁର ଟାଉନ୍ ଭିତରେ ବଙ୍ଗାଳୀପଡ଼ା ବଡ଼ବଜାରରେ ରହୁଛେଁ। ଆଉ ସେନୁ ମୁଇଁ ମୋର ଟିକେ ଛୋଟ ମାନେ 4 ଡିସମିଲ୍ ଜାଗା ଥିଲା, ସେନୁ ମୁଇଁ ଛତି ଚାଷ କରୁଥିଲି ଆଗ। ତାପରେ ଛତି କଲା ପରେ ତାପରେ ଧୀରେ ଧୀରେ ମାର୍କେଟରେ ମଞ୍ଜିର ଡିମାଣ୍ଡ ବଢ଼ିଲା ବେଲେ ମାନେ ଚାଷ କରିବା ଛାଡ଼ିକିରି ଇହାଦେ ମୁଇଁ ମଞ୍ଜି ଉପରେ ବେଶୀ ଧ୍ୟାନ ଦେଉଛେଁ। ଆଉ ଇହାଦେ ମୁଇଁ ମଞ୍ଜି ବନଉଛେଁ ଆଉ ଚାଷୀମାନଙ୍କୁ ସପ୍ଲାଏ କରୁଛେଁ।
ଛତି ଚାଷରୁ ମଞ୍ଜିକେ କେନ୍ତା ପଲେଇ ଆସିଲେ?
ଛତି ଚାଷରେ ବୋଲେ ଆମର ଦେଖୁନ୍, ତାର ର ମେଟେରିଆଲଟା ହେଉଛି ପୁଆଲ। ଆଉ ଟାଉନ୍ ଭିତରେ ତାର ସେ ମାନେ ଭଲ୍ କ୍ୱାଲିଟିର ପୁଆଲ ପାଇବାଟା ଟିକେ ବହୁତ ମୁସ୍କିଲ। ତ ସେଥିଲାଗି ସେଟା ବି ଗୋଟେ କାରଣ। ତାପରେ ମଞ୍ଜିର ବି ଡିମାଣ୍ଡ ରହିଲା କେତେ ନା କେତେ। କାଇଁଥିଲାଗି ଆମେ ଯେତେବେଳେ ଚାଷ କରୁଥିଲୁ ବୋଲେ ମଞ୍ଜି ନାଇଁ ମିଲୁଥାଏ। ମଞ୍ଜି ଆମକୁ ସେ ବାହାରୁ ଆଣିବାର ପଡ଼ୁଥିଲା, ଭୁବନେଶ୍ୱରରୁ ନହେଲେ ବ୍ରହ୍ମପୁରରୁ ଆଣୁଥିଲୁ। ତ ସେମାନେ କାଣା ହେଲାନ, ଆମକୁ ଟିକେ ଠକୁଥିଲେ। ଠକୁଥିଲେ ବୋଲେ ମାନେ ଲୋ କ୍ୱାଲିଟି ଜିନିଷ ଦେଉଥିଲେ, ଅଧିକା ପଇସା ନେଉଥିଲେ। ତାପରେ ବାଟରେ ଆଇଲା ବେଲେ ଡ୍ୟାମେଜ୍ ବି ହେଇଯାଉଥିଲା। ତ ସେଥିଲାଗି ମୁଇଁ ମାନେ ଟିକେ ମଞ୍ଜି ଉପରେ ଧ୍ୟାନ ଦେଲି ଆଉ ମଞ୍ଜି ବନଉଛେ।
କେବୁ ଇ ମଞ୍ଜି ବନା ମୂଲ କଲେନ?
ମଞ୍ଜି 2007ରେ ଆରମ୍ଭ କରିଥିଲି। ମାନେ ହେଥିଲାଗି ନିଜର ଲାଗି ନିଜେ ମାନେ ବନଉଥିଲି, ହେଥିଲାଗି କାହାକେ ଦେଉନାଇଥାଇ। ତାପରେ ଧୀରେ ଧୀରେ ରିକ୍ୱାରମେଣ୍ଟ ବଢ଼ିଲା ବେଲେ ତାରୁ ଗଭର୍ଣ୍ଣମେଣ୍ଟ ମୋତେ ଆମର ଯେନ୍ ହର୍ଟିକଲଚର୍ ଅଫିସ୍ ଅଛି ସମ୍ବଲପୁରରେ, ସେମାନେ ଗୋଟେ ମଞ୍ଜି ୟୁନିଟ୍ କରବାକେ କହିଲେ। ତ ତାଙ୍କର ହିସାବରେ ମୁଇଁ ମାନେ ମୋତେ ବାଧ୍ୟ କଲେ, ମୁଇଁ ନାଇଁ ନେଉଥାଇ, ମୋତେ ବାଧ୍ୟ କଲେ ନେବାର୍କେ। ତାପରେ ସେଟା ମୁଇଁ ନେଲି ଆଉ ସେଟା ଇହାଦେ ମାନେ 2014 ମସିହାରେ ମୁଇଁ ତାଙ୍କରୁ ଗୋଟେ 15 ଲକ୍ଷର ସ୍କିମ୍ଟେ ନେଲି। ସେଠି ଇହାଦେ ମଞ୍ଜି ମାନେ ସେଥିରେ ମଞ୍ଜି ଆରମ୍ଭ କଲି ଆଉ ସେଟା ଇହାଦେ ତକ୍ ଚାଲିଛି।
ଛତି ମଞ୍ଜା ଯେନ୍ ମଞ୍ଜି ବନଉଛନ୍, ତାର୍ କେନ୍ତା ପ୍ରୋସେସ୍ ଟିକେ ସର୍ଟରେ କହିଦେବେ।
ଛତି ଯେନ୍ ମଞ୍ଜି ଯେନ୍ ତିଆରି ହଉଛେ, ମଞ୍ଜିଟା ଆସୁଛେ ମେନ୍ କରି ଛତିର କଢ଼ରୁ ଆସୁଛେ। ମାନେ ସେଇ ଯେନ୍ ଆମର ଯେନ୍ ଛତି ଫୁଟୁଛେ, ଛତିଟା ଯେତେବେଳେ ବାଟି ଅବସ୍ଥାରେ ଥିବା, ଯେତେବେଳେ କଢ଼ ଥିବା, ସେ ସମୟରେ ତାକେ ମାନେ କଢ଼ଟେ ସଂଗ୍ରହ କରିକି ସେଥିରୁ ତାର ଟିସୁଟା ସଂଗ୍ରହ କରାଯାଉଛି। ସେ ଟିସୁଟାକେ ଆମେ ରଖୁଛୁ, ଗୋଟେ PDA ମିଡ଼ିଆରେ ରଖୁଛୁ। PDA ମିଡ଼ିଆରେ ସେଟା ମାନେ ଆମର ସେ ଛତିଟା ତାର ମାନେ ସେ ଟିସୁଟା ଛତି ପାଖରେ, ତାର ମା ଟିସୁ ପାଖରେ ଯେନ୍ ଅବସ୍ଥାରେ ଥିଲା, ସେଇ କଣ୍ଡିସନଟା ଆମେ ତାକେ ଆର୍ଟିଫିସିଆଲ ଦେବାର୍କେ ଚେଷ୍ଟା କରୁଛୁ। ଆର୍ଟିଫିସିଆଲ ବୋଲେ ଆମେ ସେ PDA ମିଡ଼ିଆରେ ତାକେ ସେଇ ଟେମ୍ପରେଚର୍, ମଏଶ୍ଚର ଯେନ୍ ଥିଲା, ସେଇ ହିସାବେ ତାର ମା ପାଖରୁ ଯେନ୍ ଖାଦ୍ୟଟା ପାଉଥିଲା, ସେଇ ଖାଦ୍ୟ ଦେଇକରି ଆମେ ତାକେ ଆର୍ଟିଫିସିଆଲି ତାକେ ବଢ଼ାସୁଁ। ସେଇଟା ବଢ଼ିଲା ଉତ୍ତରୁ ସେଥିରେ ଆମେ ସେଟା ହେଇଗଲା ଆମର କଲଚର୍। କଲଚର୍ରୁ ଆମେ ତାର ତଲକେ ଆନମୁ ବୋଲେ ହେଟା ହେଇଗଲା ସବ୍ କଲଚର୍। ସବ୍ କଲଚର୍ରୁ ଖଣ୍ଡେ ଆଣିକିରି ଆମେ ଯଦି ଗହମ ଦାନାରେ ପକେଇଦେଲୁ ବୋଲେ ସେଇଟା ହେଇଗଲା ଆମର ମାଷ୍ଟର ସ୍ପନ୍ କି ମଦର ସ୍ପନ୍ ଯେନ୍ଟା କୁହାଯାଉଛି। ତାପରେ ମଦରରୁ ତଲକେ ଯେନ୍ଟା ଆମେ ଚାଷୀକୁ ଦେସୁଁ, ସେଟା ହେଉଛି କମର୍ସିଆଲ।
ଏଥିର୍ଲାଗି କିଛି ଶିଖିଥିଲେ ଆପଣ?
ହଁ, ଏଥିଲାଗି ପହଲା ତ ନାଇଁ ଶିଖିଥାଇ ଆଉ କରୁଥିଲି। ସେତେବେଳେ ବହୁତ କମ୍ ହିସାବରେ କରୁଥିଲି ବୋଲେ ମୋତେ କିଛି ଟ୍ରେନିଂର ଦରକାର ନାଇଁ ଥାଇ। ଯେତେବେଳେ ବେଶୀ ବେଶୀ ଦରକାର ପଡ଼ିଲା ବୋଲେ ମୋତେ ଭୁବନେଶ୍ୱରରୁ ଯାଇକରି ଆମର ଓୟୁଟିରେ ଗୋଟେ ଅଛି, CTMRT ବୋଲିକରି ଗୋଟେ ଅଛି, ସେନ ଯାଇକରି 10 ଦିନ ରହିକରି ଶିଖିକିରି ଆସିଥିଲି।
ମଞ୍ଜି ବନାବାର କେତେ ଦିନ ଲାଗିଯାଏସି?
ମଞ୍ଜି ତାର ଆରମ୍ଭରୁ ଶେଷ ତକ୍ ପାଖାପାଖି ମାନେ ଟିସୁ କାଟିକିରି ତାର ସବୁ ହେବା ତକ୍ ପାଖାପାଖି 26-27 ଦିନ ଲାଗିଯାଏସି।
ମଞ୍ଜି କେନ୍ କେନ୍ ଆଡ଼େ ସପ୍ଲାଏ କରୁଛନ୍ ଆପଣ ଇନୁ ସମ୍ବଲପୁର?
ମଞ୍ଜି ଆମର ଲୋକାଲରେ ଯାଉଛେ, ତାପରେ ଆମର ଇଆଡ଼େ ଯାଏସି, ବଲାଙ୍ଗୀର ଯାଏସି, ତାପରେ ଆମର ଇଆଡ଼େ ଯିବା ରାୟପୁର ରୋଡ଼ରେ ଯିବା, ତାପରେ ଆପଣଙ୍କ ଛତିଶଗଡ଼ର ସେ ମାନେ ସାରଙ୍ଗଗଡ଼, ଚାମ୍ପା, ତାପରେ ସେ ବିଲାସପୁର, ତାପରେ ଇଆଡ଼େ ରହିଲା ଆପଣଙ୍କର ଝାରସୁଗୁଡ଼ା ଆଡ଼େ ଯିବା, ତାପରେ ଝାରସୁଗୁଡ଼ାରୁ ଆପଣଙ୍କର ରାୟଗଡ଼ ରୋଡ଼କେ ବି ଯିବା, ତାପରେ ଆମର ଝାଡ଼ଖଣ୍ଡକେ ଯାଉଛେ, ରାଉରକେଲା ଯାଉଛେ, ସୁନ୍ଦରଗଡ଼ ଯାଉଛେ, କୁଚିଣ୍ଡା, ତାପରେ ଇଆଡ଼େ ଦେବଗଡ଼, ରେଢ଼ାଖୋଲ, ସୋନପୁର ସବୁ ଯାଉଛି।
ଆପଣ ଛତି ତ ମଞ୍ଜି ବନଉଛନ୍, ଆଗ ଛତିଚାଷ କରୁଥିଲେ, ଛତିକେ ନେଇକରି ଆପଣ ବହୁତ ମାନେ ଶିଖେଇଛନ୍ ବି ଜାଗା ଜାଗା ଯାଇକରି, ତାର ଉପରେ ଦୁଇ ପଦ କହିବେ।
ହଁ, ଛତିରେ ଯେତେବେଳେ ମୁଁ ଟିକେ ଅନୁଭୂତି ହେଇଗଲା, ମାନେ ମୋତେ ହର୍ଟିକଲଚର୍ ଡିପାର୍ଟମେଣ୍ଟର ମୋତେ ଜଣେ ଟ୍ରେନର୍ ହିସାବରେ ଡାକସନ୍। ତାପରେ ମୁଇଁ ଆମର ଯେନ୍ ହର୍ଟିକଲଚର୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି, ସେନୁ ତାଙ୍କର ଗୋଟେ ରେଗୁଲାର ଯାଇକରି ସେନୁ ମୁଇଁ ଛତିରେ ମାନେ କଲ୍ଟିଭେସନ୍ ଆଉ ମଞ୍ଜି ଉତ୍ପାଦନ ବିଷୟରେ ତାଙ୍କୁ ଟ୍ରେନିଂ ବି ଦେସି। ଆଉ ପ୍ରାଇଭେଟଲି ଯଦି କିଏ ଯଦି କରବାର୍କେ ଚାହିଁବେ, ଭଲ୍ କରି ସିରିୟସଲି ଯଦି ଯିଏ କରବାର୍କେ ଚାହିଁବେ ବୋଲେ ତାଙ୍କର ପର୍ସନାଲି ତାଙ୍କର ଫାର୍ମକେ ଯାଇକରି ବି ତାଙ୍କୁ ଟିକେ ସୁପରଭାଇଜ୍ ବି କର୍ସି।
ଆପଣ ବିଭିନ୍ନ ଅନୁଷ୍ଠାନ ତା ସାଙ୍ଗେ ରାଜ୍ୟପାଳ ବି ଆପଣଙ୍କୁ ସମ୍ବର୍ଦ୍ଧିତ କରିଥିଲେ, ତାପରେ ଦୁଇ ପଦ କହିବେ।
ହଁ, 2016 ମସିହାରେ ଓୟୁଟିର ପ୍ରତିଷ୍ଠା ଦିବସରେ ମୋତେ ଗଭର୍ଣ୍ଣମେଣ୍ଟ, ଆମର ଓଡ଼ିଶା ଗଭର୍ଣ୍ଣର ଥିଲେ ସେ ଏସ୍.ସି. ଜମୀର, ସେଥିରେ ସେ ମୋତେ ମାନେ ଗୋଟେ ଫଙ୍କସନ୍ରେ ପୁରସ୍କୃତ, ମାନେ ଗୋଟେ ଫେସିଲିଟି, ମାନେ ସମ୍ମାନିତ କରିଥିଲେ ଗୋଟେ। ତାପରେ ଆମର ଆଉ ଗୋଟେ ଆହୁରି ଥରେ ବି ଆମର 2018 ମସିହାରେ ଆମର କେନ୍ଦ୍ରୀୟ କୃଷି ମନ୍ତ୍ରୀ ସେତେବେଳେ ଥିଲେ ରାଧାମୋହନ ସିଂ, ଡକ୍ଟର ରାଧାମୋହନ ସିଂ, ସେ ବି ମୋତେ ପୁରସ୍କୃତ କରିଥିଲେ ଆମର ଏଇଟା ରାଞ୍ଚିରେ, ସରି, ରାଞ୍ଚି ନାଇଁ, ଏଇଟା ପାଟନାରେ, ବିହାର ପାଟନାରେ।
ଜଣେ ଚାକିରିକେ ନାଇଁ ମନ ଦେଇକରି ଯଦି ଛତିଚାଷ କରିକରି ରୋଜଗାର କରିପାରବା କି ନାଇଁ, ଆପଣ ଟିକେ ଦୁଇ ପଦ କହିବେ।
ଛତିଟା ଦେଖନ୍ତୁ ଆଜ୍ଞା, ବହୁତ କମ୍ ଜାଗାରେ ହେସି। ମାନେ ଯେନ୍ମାନେ ଭୂମିହୀନ, ଯାହାର ଜମି ନାଇଁନ, ସେମାନେ ବି ଯଦି ଛତି ଚାଷ କରିବେ ବୋଲେ ଭଲ୍ ଇନକମ୍ କରିପାରିବେ। ଯଦି ଛୋଟିଆ ବହୁତ କମ୍ ଜାଗା ଅଛେ ବୋଲେ ବି କରିପାରିବେ। ତାରୁ କାଣା ଅଛି ନା, ଆମେ ଯଦି କେନ୍ସି ମାନେ ଟିକେ ଯଦି ମାନେ ସରକାରୀ ଜାଗା ବି ଯଦି, ତ ନାଇଁ କହିବାର୍ କଥା, କିନ୍ତୁ ସରକାରୀ ଜାଗା ବି ଯଦି କେନ ଖାଲି ପଡ଼ିଛେ, ପଡ଼ିଆ ପଡ଼ିଛେ, କେନ ଟିକେ ଛାଇରା ଜାଗା ଅଛି, ସେନୁ ବି ଆମେ କରିପାର୍ମା। ଆମର ଆମ୍ବୁରେ ହେଲା, ଆମ୍ବୁରେ ଛତି ଚାଷ ବହୁତ ସୁନ୍ଦର ହେସି। ମାନେ ଓପନ୍ରେ ହେଟା ହେବା, ମାନେ କିଛି ଘର ଘୁରା କିଛି ବନାବାର ଦରକାର ନାହିଁ, ପୁରା ଖୋଲା ପଡ଼ିଆରେ ହେବା। ଖାଲି ସୂର୍ଯ୍ୟକିରଣଟା ଟିକେ ଭଲ୍ କରି ମାନେ ଟିକେ ଛେକି ହେଉଥିବାର କଥା। ମାନେ ମୋର ଚାଷ କରବାର ବହୁତ ଇଚ୍ଛା ଥିଲା, କିନ୍ତୁ ଜାଗା କମ୍ ବୋଲେ କେନ୍ତା କରମି, କାଣା କରମି ବୋଲିକିରି ଟିକେ ଚିନ୍ତା କଲି। ଆଉ ସେ ଛତିକେ ହିଁ ପଶିଥିଲି, ମାନେ ଯେନ୍ତା କମ୍ ଜାଗାରେ ହେଇପାରବା ବୋଲିକିରି। ତ ସେ କମ୍ ଜାଗାରେ କରିକିରି ମୁଇଁ ଟିକେ ମାନେ ସକ୍ସେସ୍ ବି ହେଇଯାଏ। ଯଦି ଆମେ ଭଲ୍ ପ୍ରୋସେସ୍ରେ କରିପାର୍ମା, ପୁରା ବୈଜ୍ଞାନିକ ଉପାୟରେ ଯଦି ମାନେ ଆମେ ଛତି ଚାଷ କର୍ମା, ଆମେ 10 ଡିସମିଲ୍ ବି ଯଦି ଆମେ ଚାଷ କର୍ମା ବୋଲେ ଆମେ ଆମର ଯେନ୍ କେନାଲ୍ ଏରିଆରେ ଯେନ୍ ଡବଲ୍ କ୍ରପ୍ ଚାଷ ହଉଛେ, ତାନୁ ବି ଆମେ ଅଧିକା ରିଟର୍ଣ୍ଣ ପାଇପାର୍ମା। କାଏଁଥିଲାଗି ଏଥିରେ ଦେଖନ୍ତୁ, ସବୁବେଳେ ମାର୍କେଟର ଡିମାଣ୍ଡ ଅଛି। ଆମେ ଯେତ୍କି ଫୁଟେଇ ପାର୍ମା ବି ଆମର ସେଟା ଫୁଟାଲେ ବି ଆମର ପାଖେ ସେଟା ସଫିସିଏଣ୍ଟ ନୁହେଁ। ମାନେ ମାର୍କେଟ ଏଇଟା ଏନ୍ତା ଜିନିଷ୍ ଏ ଯେ ଏଇଟା ମାର୍କେଟ ତକ୍ ଯିବାର ତକ୍ ବି ରହେବାର୍ ନାଇଁ। ମାନେ ଚାଷୀ ଯଦି ମାନେ ଯଦି ଖାଉଟି ଯଦି ଆମର ପାଖେ ଛତି ଫୁଟୁଛେ ବୋଲି ଜାନୁଛନ୍, ସେଟା ଆଗତୁରା ବୁକିଂ ହେଇଯାଉଛି। ମାନେ ଚାଷୀ ହେତ୍କିରି ଫୁଟେଇ ନାଇଁ ପାରବାର୍। ମାନେ ଜଣେ ଚାଷୀ ଯେନ୍ତା ଏନ୍ତା ବି ଅଛନ୍ ଯେ ମାନେ 2 କେଜି 3 କେଜି ଫୁଟିଗଲା ବେଲେ ସେମାନେ ମାନେ ଆମର ବହୁତ ହେଇଗଲା ବୋଲୁଛନ୍, କିନ୍ତୁ ସେମାନେ ବି ତାଙ୍କର ପୋଟେନ୍ସିଆଲ୍ ଅଛି, ସେମାନେ ଆହୁରି 10 କେଜି ତକ୍ ବି ଡେଲି କରିପାରିବେ। କିନ୍ତୁ ଚାଷୀ ମାନେ ଟିକେ ସିରିୟସ୍ ହେତେ ବୋଲେ ଅଧିକା ବି କରିପାରତେ। କାଏଁଥିଲାଗି ଏଇଟା ବହୁତ ମାନେ ଯେନ୍ଟା ଆମର ର ମେଟେରିଆଲ୍, ମାନେ ଆମେ ଚାଷ କାର୍ଯ୍ୟରେ ଯେନ୍ଟା ଅଦରକାରୀ ହେଇଗଲା, ବର୍ଜ୍ୟବସ୍ତୁ ହେଲା, ସେଥିରେ ହିଁ ଆମେ ଛତିଟା ଚାଷ କରୁଛୁ। ମାନେ ପୁଆଲଟା ଆମର ଫ୍ରି ହେ, ଅଲମୋଷ୍ଟ ପୁରା ପୁଆଲଟା ଫ୍ରି ହେ। ତାକେ ପୁଆଲକେ ବେଟି ଆନବାଟା ଖାଲି ଖର୍ଚ୍ଚା। ସେଟାକେ ଆମେ ପ୍ରୋସେସିଂ କରିକି ଯଦି ଛତି ଫୁଟାମା ବୋଲେ ଆମର ପୁଆଲ ଛତିଟା ଆମର ବେଶୀ ସେ ବେଶୀ 15 ଦିନ ଫୁଟି ଯାଏସି। ଆମର 12 ଦିନ ଫୁଟବାର ଆରମ୍ଭ ହେଇଯାଏସି, 15 ଦିନ ତକ୍ ସେଟା ଆଉ ମାନେ ସେଥିରେ ମାନେ ଫୁଟି ଯାଇଥିସି ନା, ପୁରା ଟୋଟାଲି ଖତମ ହେଇଯାଇଥିସି। ଯଦି ଆମେ ପାଖାପାଖି ମାନେ 35-40 ଟଙ୍କା ଯଦି ଖର୍ଚ୍ଚା କର୍ମା ବୋଲେ ଆମେ ଗୋଟେ ମାନେ 15 ଦିନ ଭିତରେ ସେଥିରେ ଆମେ 1 କିଲୋ ଛତି ପାଇମା। 1 କିଲୋ ଛତିର ଦାମ ମାର୍କେଟରେ ଯଦି 200 ଟଙ୍କା ହେଲା ବୋଲେ ବି ଆମର ହିସାବ କରୁନ୍ କେତେ ଟଙ୍କା ଆମେ ପାଇଲା। ମାନେ 150 ଟଙ୍କାରୁ ଅଧିକା ପାଉଛୁ। ମାନେ ଆମର 15 ଦିନ ଭିତରେ 40 ଟଙ୍କା 45 ଟଙ୍କା ଖର୍ଚ୍ଚା କରିକିରି ଆମେ 150 ଟଙ୍କା ତକ ରିଟର୍ଣ୍ଣ ପାଉଛୁ। ତ ଯଦି ଆମେ 1 କିଲୋରୁ ଯଦି ହେତ୍କି ହେଲା, ଯଦି ଆମେ ସେଟା 5 କିଲୋ ହିସାବ କର୍ମା କି ଡେଲି 10 କିଲୋର ଯଦି ହିସାବ କର୍ମା ବୋଲେ କେତେ ପଇସା ହେଲା ନା ଦେଖୁନ୍।
ସେଥିର୍ଲାଗି ଛତିଚାଷ କଲେ ବି ଜଣେ ଚଲିପାରେ।
ଯଦି ଦିନକ ଯଦି ଆମେ 5 କିଲୋ ବି ଯଦି ବାହାର କଲା ବୋଲେ ମାସ ଯାକ ଆମେ 20,000 ଟଙ୍କା ପ୍ଲସ୍ ପାଇଲାନ। ସେ ଯେନ୍ଟାକି ଆମକୁ ମାର୍କେଟ ତକ ଯିବାର ବି ନାଇଁ ପଡ଼େ, ବେପାରୀ ଆସିକି ଘରୁ ଆସିକି ନେଇଯିବ।
ଘରୁ ଆସିକି ନେଇଯିବ।
କେନ୍ କେନ୍ ପ୍ରକାର ଛତି ଆପଣ ମଞ୍ଜି ବନେଇ ପାରୁଛନ୍?
ମଞ୍ଜି ତ ସବୁ ଛତିର ବନେଇ ହେବା, କିନ୍ତୁ ଆମେ ଯେନ୍ଟା ଚାଷ କରିପାର୍ମା, ଯେନ୍ଟା ଆମର୍ କ୍ଲାଇମେଟ୍ ସପୋର୍ଟ କର୍ବା, ଆମର୍ ଲୋକାଲ୍ କ୍ଲାଇମେଟ୍ ଯେନ୍ଟା ସପୋର୍ଟ କର୍ବା, ଆମେ ସେ ତାର୍ ଉପରେ ବେଶୀ ଫୋକସ୍ କର୍ସୁଁ। ସେଥିର୍ଲାଗି ଆମର ହେସି ଆମର ବର୍ଷା ଦିନେ, ଖରା ଦିନେ ପ୍ରାୟ ଆମର ପୁଆଲ ଛତି ହେସି। ତାପରେ ଶୀତ ଦିନ ହେଇଗଲା ବେଲେ ଆମର ସେଟା ଧିଙ୍ଗରି ଛତି ହେସି। ତାପରେ ଆମେ ବଟମ୍ ଛତିରେ ବି କରିପାର୍ମା, ସବୁ ଛତିରେ ମଞ୍ଜି କରିପାର୍ମା, କିନ୍ତୁ ଯେନ୍ଟା ଆମେ ସହଜରେ କରିପାର୍ମା ବୋଲେ ଆମର ପୁଆଲ ଛତି ଆଉ ଧିଙ୍ଗରି ଛତିଟା। ଆଉ ଗୋଟେ ବୋତାମ ଛତି, ବୋତାମ ଛତି ନାଇଁ, ଆମର ଗୋଟେ ମିଲ୍କି ମସରୁମ୍ ବି ହେସି। ସେଟା ଆମର ଟେମ୍ପରେଚର୍ 30 ଡିଗ୍ରୀ ପ୍ଲସ୍ ହେଲେ ବି ହେସି। ଆମର ମାର୍ଚ୍ଚ ଏପ୍ରିଲ ମାସରେ ବି ହେଇପାର୍ସି, କିନ୍ତୁ ସେଥିରେ ଟିକେ ଚାଷୀ ପସନ୍ଦ ନାଇଁ କର୍ବାର୍ ସେଟା ଇ କର୍ବାର୍କେ। ଯେତେବେଲେ ମୁଇଁ ପଢ଼ି ସାରିଲି, ମୋତେ ଚାକିରି କରବାର୍ ଅଫର୍ ବି ଆସିଥିଲା, କିନ୍ତୁ ମୁଇଁ ଚାକିରି କାଣା, ମୋତେ ମୋର ସାଙ୍ଗ ଗୋଟେ ଥିଲା, ମାନେ ଗୋଟେ ସାଙ୍ଗଟେ ଥିଲା, ତାର୍ ବାପା ବି ହେନ୍ତା ଟିକେ ମୋଟିଭେସନାଲ୍ ଟିକେ କରସନ୍। ତାଙ୍କର ପୁଅ ଗୋଟେ ମାରବାଡ଼ି ପାଖରେ କାମ କରୁଥିଲା ବେଲେ ସେ ବୋଲେ ଏନ୍ତା କାମ କରବ ଯେ ସେ ମାରବାଡ଼ି କେବେ ନୌକର ରଖବ ବୋଲେ। ମୋର୍ ମୁଡ଼େ ବି ହେନ୍ତା ଢୁକଲା। ତ ମୁଇଁ କାର୍ ପାଖେ କାଇଁ ନୌକରି କରିଥିବି, ମୁଇଁ ମାନେ
ନିଜେ ନିଜେ ଠିଆ ହେଇକରି ଅଲଗା ଲୋକ
ନିଜେ ନିଜେ ଠିଆ ହେମି ଆଉ ଅଲଗା ଲୋକକୁ ବି କାମ ଦେଇପାରମି।
କାମ ଦେଇପାରିବି।
ଏନ୍ତା ଏଥିରେ ଇ ଉଦ୍ୟୋଗରେ ଇନଡାଇରେକ୍ଟଲି ବହୁତ ଲୋକ ମାନେ ଏଥିରେ ଇନଭଲ୍ଭ ଅଛନ୍। ମାନେ ଏବେ ତ ମୋର କାମ କରୁଛନ୍ ତିନିଟା ପିଲା। ତାପରେ ଆମକୁ ଯେନ୍ ମାନେ ତାର ସେ ମେଟେରିଆଲ୍ ଗୁଡ଼ାକ ବି ଯିଏ ଦେସନ୍, ମାନେ କଟନ୍ ହେଲା, କ୍ୟାଲସିୟମ୍ ପାଉଡ଼ର ହେଲା, କ୍ୟାଲସିୟମ୍ କାର୍ବୋନେଟ୍ ପାଉଡ଼ର ହେଲା, ଏ ବୋତଲ ହେଲା କି ପଲିଥିନ୍ ହେଲା, ଏସବୁ ଯିଏ ସପ୍ଲାଏ କରୁଛନ୍, ସେମାନେ ବି ଏଥିରେ ତାଙ୍କର ରୋଜଗାର ବି ହେଉଛି।
ଜଣେ ଶିଖ୍ମି ବୋଲବା ବି ଆପଣ ତାହାକୁ କାଣା?
ହଁ, ଜଣେ ଯଦି ଉଦ୍ୟୋଗୀ ଥିବା ହେଲେ ତାଙ୍କୁ ମୁଇଁ ଶିଖେଇ ପାରମି।
ଶୁଣଲା ଶାନ୍ତି ପ୍ରକାଶ ପ୍ରଧାନ ନାୟକନୁ ତାଙ୍କର ସେଇ ଛତି ବନା, ମାନେ ଚାଷ ଯେନ୍ ମୂଲ କରିଥିଲେ ଛତି ବନାନୁ, ସେ ଇହାଦେ ଛତି ମଞ୍ଜି ବନାବାର୍ ସାଙ୍ଗେ ସବୁଆଡ଼କେ, ମାନେ ଓଡ଼ିଶା, ଓଡ଼ିଶା ବାହାରକେ ବି ମଞ୍ଜି ପଠଉଛନ୍। ତାର୍ ସାଙ୍ଗେ ଛୁଆକୁ ଛତି ବନାବାର୍ ଲାଗି ଶିଖ୍ବାର୍ ଲାଗି ପାଠ୍ ବି ପଢ଼ଉଛନ୍। ଆଜ୍ଞାଙ୍କର ଇ ଉଦ୍ୟୋଗଟା ବହୁତ ବହୁତ ଖୁସିର କଥା ହେ। ରଣେଶ୍ୱର ରାମଚଣ୍ଡୀ ତାହାକୁ ତାକର ପରିବାରକେ ମଙ୍ଗଳ କରୁନ୍ ଆଉ ତାକର ଇ ଉଦ୍ୟୋଗ ଆଉ ଟିକେ ଉନ୍ନତି ହଉ, ଆଉ ଟିକେ ସଫଳ ହଉ। ଜୟ ରଣେଶ୍ୱର ରାମଚଣ୍ଡୀ।
ଜୟ ମା ରାମଚଣ୍ଡୀ।